ଘରେ ନାହାନ୍ତି। ଏପିଏଲ ବି ଜରୁରୀ କାମରେ ବାହାରକୁ ଯାଇଛି। ଏଇ ସୁଯୋଗରେ ଖାଉଟିକୁ ମୋ ମନ କଥା କହିଦେବି। ଖାଉଟି, ଏ ଖାଉଟି, ଖାଉଟି।
ହଁ, ଯାଉଛି। ବାପା, ତମେ ବଜାରକୁ ଯାଇଥିଲ, ମୁଁ ତମକୁ କହିଲି ଶୁଖୁଆ କିଲୋଟା ଆଣିବ, ଭାଜି ଭୁଜିକି ତରକାରୀ ଟିକେ କରି ଖାଇବା। ଏତେ ଶୀଘ୍ର କଣ ଗୋଟେ ପଳେଇ ଆଇଲ କହିଲ? ଆଇଲ ତ ଆଇଲ, ଘୋଡି ହେଇକି କାହିଁକି ବଇଛ? କଣ ଖରା ବାଟ ତ ଘୋଡି ହେଇକି ବସିବ ନା? ଏ ମା, ସାରେ, ଏ ସାରେ, ଖାଇବି ସାର୍, ଖାଇବି।
ଓହୋ, ସେଟା ଖାଇବା ଜିନିଷ ନୁହଁ, ଏଇଟା ଗୋଟେ ମୋ ଦେହର ଅଙ୍ଗ।
ଆଉ କଣ? ହେଁ,
ର ଦଉଛି, ନିଅ। ତମ ପାଇଁ ମୁଇଁ ହାଇବ୍ରିଡ କଦଳୀ ଆଣିଛି।
କଦଳୀ?
ହଁ,
ସାର୍, ମତେ କଦଳୀ ଭଲ ଲାଗେ ବୋଲେ ଆପଣ କେମିତି ଜାଣିଲେ ସାର୍? ମୋ ମନ କଥାଟା ବୁଝିପାରିଲେ। Oh my God, thank you sir, thank you
ମୁଁ ତ ତମ ମନ କଥା ବୁଝିବିନି, ଆଉ ବୁଝିବ କିଏ?
sir. ଟିକେ ରୁହନ୍ତୁ, ମୁଁ କଦଳୀଟା ଖାଇସାରେ। କଦଳୀଟା କଣ ହେଇଛି ଭାଇ? ବଢିଆ ଲାଗୁଛି।
ଭାରି ଭଲ ଲାଗିବ।
ମିଠା ବି ଅଛି। ଖାଲି ସେତିକି ଖାଇଲା, ଆଉ ରଖିଦେଲି, ବାକିରେ ଖାଇବି, ପଛରେ ଖାଇବି। ସାର୍, କଦଳୀଟା ଭାରି ବଢିଆ ଲାଗିଛି ସାର୍, ବଢିଆ ଲାଗିଲା।
ହଁ, ଭଲ ଲାଗିବନି?
ମୁଁ କଣ କହୁଥିଲି କି ସାର୍, ଆଜି ମୋର କିନ୍ତୁ ପାଠ ପଢିବାକୁ ଇଚ୍ଛା ନାହିଁ।
କଣ କହୁଥିଲ? ଆଉ କଣ କରିବାକୁ ଇଚ୍ଛା ହଉଛି?
କହିପାରିବିନି ସାର୍, ଲାଜ ମାଡୁଛି।
ଜମା ଲାଜ କରନି, ଖୋଲି କଥା କହିଦିଅ, ମନ କଥା।
କହିଦେବି ସାର୍?
ହଁ ହଁ,
ସତ କହୁଛନ୍ତି? କହିବି? କହିବି ତ ସାର୍?
କହିଦିଅ। ହଁ ହଁ, କଣ ଇଚ୍ଛା ହଉଛି?
ମୋର ଇଚ୍ଛା ହଉଛି, ମୋର ଇଚ୍ଛା ହଉଛି ଓଠକୁ ଓଠ, ଦେହକୁ ଦେହ ମିଶେଇ ଦେବା ପାଇଁ ସାର୍।
କଣ ହେଲା? ଓଠକୁ ଓଠ, ଦେହକୁ ଦେହ ମିଶେଇ ଦବାକୁ ଇଚ୍ଛା ହଉଛି?
ହଁ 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 ହଁ
ଶଳା, ତାହେଲେ ମୋ କୋର୍ସ ଠିକ କାମ କରୁଛି।
ସାର୍, ଆପଣ ସାର୍ କଣ ଭାବୁଛନ୍ତି ସାର୍? ମତେ ଧରନ୍ତୁ ସାର୍, ମୋ ଦେହ ମୁଣ୍ଡ ଝିମି ଝିମି ହଉଛି, ଝିମି ଝିମି ହଉଛି ସାର୍।
ଝିମ୍ ଝିମ୍ ହେଇଯାଉଛି।
ହଁ, ଝିମି ଝିମି ହଉଛି
ତମ କଥା ଶୁଣି ସାରିଲା ପରେ ମୋ ଦେହ ହାତ ବି କଣ କଣ ହେଇଯାଉଛି।
ଆଜ୍ଞା।
ଯଦି ଏପେଲେ ଆମକୁ ଦେଖିଦିଏ,
ନାଇଁ ସାର୍, କେମିତି ଦେଖିବେ? ନାଇଁ, ସିଏ କେମିତି ଦେଖିବେ? ଆପଣ ତ ଚପଲ ଦିଟା ବାହାରେ ଥୋଇ ଦେଇକି ଆସିଥିବେ, ଆଉ ସେ ଦେଖିଲେ ଅଟକି ଯିବେ। ଆଉ ସେଥିରେ କଣ ଅଛି?
ଚପଲ ମୁଁ ଲୁଚେଇ ଦେଇ ଆସିଛି।
କଣ ପାଇଁ
ତମେ କଣ ଏତିକି ବୁଝିପାରୁନ?
ନା
ଏଇଟା ହଉଛି ଏକ୍ସଟ୍ରା କ୍ଲାସ।
ଏକ୍ସଟ୍ରା?
ତମ ବାପା ତ ସଦାବେଳେ ଜଗିକି ରହିଲା, କଥା ହବାକୁ ସୁଯୋଗ ଦେଲାନି।
ହଁ, ନା, ଆଚ୍ଛା, ଏଇଥିପାଇଁ ସାର୍ ଗୋଟେ କଥା କହିବି?
ହଁ, କୁହ, କହିଦିଅ।
କହିବି ସାର୍? ସାର୍, ମୁଁ ଆପଣଙ୍କୁ ବହୁତ ଭଲ ପାଏ ସାର୍, ହେଲେ ମୁଁ ଲାଜରେ କହିପାରୁନଥିଲି।
ଜମା ଲାଜ କରନା, ଫୁଲ ମାତ୍ରାରେ ଖୋଲିଦିଅ। ଆଣ୍ଡେ ମାଣ୍ଡେ ତାଣ୍ଡୁ।
ସତ କହୁଛନ୍ତି ସାର୍?
ହଁ,
ତାହେଲେ ଆସନ୍ତୁ ସାର୍। ସାର୍, ଖାଇବି ସାର୍, ଖାଇବି।
ଆଜି ତମକୁ ଏମିତି ଖାଇବା ଦେବି ଯେ ତମ ପେଟରେ ଆଉ ଜାଗା ନଥିବ।
ହଁ, ସତ କହୁଛନ୍ତି?
ଆସ ଆସ ନା, ଆସ
ତାହେଲେ ଧରନ୍ତୁ ସାର୍। ଇମା, ଆସିଲି, ହେଇଟି ପାଖରେ।
ଆସ ନା, ଆସ।
ଇମା, କହୁନ, କୁହ।
ଶଳା ବୁଢା ବି ଘରେ ନଥିବ। ଏଇ ସୁଯୋଗରେ ଘର ଭିତରକୁ ଯାଇ କାର୍ଯ୍ୟ ସିଦ୍ଧି କରିବାକୁ ପଡିବ। ଓ ଭାଇ, ଭାଇ, ଏ ଭାଇ।
ଆରେ ପିଏଲେ, ତୋର କଣ ସାଧାରଣ ଜ୍ଞାନ କିଛି ନାହିଁ?
ନାଇଁ, ତମର ଅଛି।
ଏକ୍ସଟ୍ରା କ୍ଲାସ ଚାଲିଲା ବେଳେ ତୁ ଭିତରକୁ ପଶି ଆସିଲୁ।
ହଁ, ମୁଁ କେମିତି ଜାଣିବି? ତମ ଚପଲ ବାହାରେ ନଥିଲା, ମୁଁ ଭାବିଲି ଖାଉ ପିଇ ଘରେ ନଥିବ, ସେଥିପାଇଁ ଏକ୍ସଟ୍ରା କ୍ଲାସ କରିବା ପାଇଁ ମୁଇଁ ଚାଲି ଆସିଲି। ତମେ ଚପଲ ବାହାରେ ନ ରଖି ମତେ କାହିଁକି ଏତେ ବଡ ପାପରେ ଦଣ୍ଡିତ କଲ? ଯେ ଭାଇ, ତମେ ତ ଚପଲ ପିନ୍ଧିକିନି ଆଇଛ,
ହଁ, ଆରେ ମୁଁ ଜୁତା ପିନ୍ଧିକି ଆଇଛି, ଚପଲ ଲୁଚେଇ ଦେଇଛି।
ତମେ ଏକା ବେଳେ ଦିଦି ହଳ ବୋଧେ ବହେକିନି ବୁଲୁଛ।
ବାହାରକୁ ହଳେ, ଘରେ ହଳେ।
ଯେ ଭାଇ, ଯୋଉ ତମେ କେମିତି ତମ ଭାଇ ବୋଉ ସାଙ୍ଗେ ଟିକେ ନାରେ ନାରେ ହଉଛ?
ହଁ,
ହଁ,
କଣ ହେଲା?
ସେ
ଏଥିରେ କଣ ଅଛି? ଆପଣଙ୍କ ସାଙ୍ଗ ଇଏ ଆପଣଙ୍କ ପୂର୍ବରୁ ଏପିଏଲ ସାରଙ୍କ ସହିତ ମୋର ବି ସମ୍ପର୍କ ଅଛି। ହିସାବରେ ମୁଁ ତମର ଭାଇ ବୋହୂ ବି ହେବି। ହଁ।
କଣ ହେଲା? ମୋ ଆଗରୁ ଏପିଏଲ ସାର୍ ତମ ସହିତ କେତେ ଥର ମିଶିଛି।
ଗଲା,
କଣ କଲୁ ଏ ଚଣ୍ଡାଳ? ହାଣ୍ଡି ଶାଳ ମାରା କରିଦେଲୁ।
କିଛି ମନା କରିନି ଭାଇ, ବରଂ ବୋଉର ଶପଥ ପୂରଣ ହବାକୁ ଯାଉଛି।
ଆଉ କଣ କଣ ହବାକୁ ଯାଉଛି?
ତମର କଣ କିଛି ମନେ ନାହିଁ? କିଛି ମନେ ନାହିଁ?
ନା,
ବୋଉ ଗଲା ବେଳେ କହିଥିଲା ଯେ ଆମେ ଦି ଭାଇ ଗୋଟିଏ ଝିଅକୁ ଏକା ସାଙ୍ଗରେ ବିବାହ କରିବା।
କଣ କହିଥିଲା? ହଁ, ଆରେ
ତମେ ତ ଖାଉଟିକି ଭଲ ପାଉଛ, ମୁଁ ବି ଭଲ ପାଉଛି।
ହଁ, ଠିକ ଅଛି।
ଚାଲ ଆମେ ଦିହେଁ ଯାକ ବାହା ହେଇ ପଡିବା।
ହଁ, ଆରେ ବାହା, ଆରେ ଆମେ ବାହା ତ ହେଇ ପଡିବା।
ହଁ,
ଆରେ ସେଇଟା କରିବା କେମିତି?
କିରେ କୋଉଟା?
ଆରେ ସେଇଟା
କିରେ କୋଉଟା?
ଓହୋ, ବୁଝିପାରୁନ, ବୁଝିପାରୁନ। ଚତୁର୍ଥୀ
ଠିକ, ସେଇଟା
ସେଇଗୁଟା କଥା କହୁଛ ନା?
ସେଇଗୁଡାକ।
ଆଚ୍ଛା, କିଏ ଫାଷ୍ଟ କରିବ ସେଇଟା ବୁଝ। ଫାଷ୍ଟ କିଏ? ଆଗ କିଏ? ଆଗ କିଏ? ଚତୁର୍ଥୀ ଆଗ କିଏ କରିବ?
ମୁଁ କରିବି, ମୁଁ ବଡ ଭାଇ।
ନାଇଁ ନାଇଁ, ମୋ ଆଡୁ ଆରମ୍ଭ ହଉ।
ମୁଁ ବଡ ଭାଇ, ମୁଁ ଆଗ କରିବି।
ଏ ସାନ
ବଡ ଆଗ।
କେ କୁହାଳେ ଥିବ ଗାଈ, ପଛଆଡେ ଥିବ ଭାଇ, ଫିଟେଇ ଦବ ଘାଇ, ହିନ୍ଦି କିଛି ନାହିଁ।
ଓହୋ, ରହିଯାଅ, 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 ମୁଁ ଫାଇନାଲ କରିଦଉଛି।
ଆଉ କୁହ।
ଚତୁର୍ଥୀର ପ୍ରଥମ ପ୍ରହରଟା ବିପିନ ସାରଙ୍କୁ ଦିଆଯାଉ।
ହଁ ହଁ
ତାପରେ ମୁଁ ଗାଧେଇ ପାଧେଇ ସାରିଲା ପରେ ତାପରେ ଆପଣଙ୍କ ପାଳିଟା ପଡିଯିବ।
ହଁ, ଗାଧେଇ ସାରିବ, ପୋଛି ପୁଛା ହେଇ ପଡିଥିବ।
ହଁ, ନିଶ୍ଚିତ ମୁଁ ଲକ୍ଷ ଗାଧେଇ ପଡିବି।
ଖାଉଛି ଠିକ କଥା କହିଛି, ଖାଉଛି ଠିକ କଥା କହିଛି।
ଠିକ ଅଛି। ହଁ ହଁ ହଁ,
ଏମିତି ହେଲେ ଆମ ଦି ଭାଇ ଭିତରେ ଭ୍ରାତୃଭାବ ବଢିବ।
ବଢିବ।
ପଞ୍ଚୁ ପାଣ୍ଡବ ପରି ଏକ ସୂତ୍ରରେ ବନ୍ଧା ହୋଇ ଆମେ ଶତ୍ରୁକୁ ଦମନ।
ହଁ, ଠିକ କହିଛୁ। ଏମିତି ହେଲେ ଶତ୍ରୁମାନେ ଆମକୁ ଭୟ କରିବେ।
ହଁ
ଆମର ଯୋଉ ଛୁଆ ଗୁଡାକ ଜନ୍ମ ହେବେ, ହାଇବ୍ରିଡ ଛୁଆ ହେଇ ଜନ୍ମ ହେବେ।
ହଁ,
ବୁଦ୍ଧିକୁ ମାନିବାକୁ ପଡିବ ରେ।
ମଲା ମୋ ପାଠ କେତେ ପଢେଇନି ମୋ ବୋଉ। ହଉ ଭାଇ, ଯେ ଭାଇ ଚଳେଇ ଦବା।
ହଁ, ଆରେ ଡେରି କାହିଁକି, ଚାଲ ଗୋଳେଇ ଦବା।
ତାହେଲେ ମିଶିକି ଖାଇଦବା।
ଇଏ ମା।
ବାପା, ୟା ଯାଇରେ ବାପା। ଏରା ସତରେ ପୁଅ ଶଳା, ତୋ ମାକୁ ସବୁ ଖାଇବା କରି ପିନ୍ଧିବ ଶଳା। ପୁରା କୋଉଟା ଥିଲ ରେ ତୋ ପରିଆ ଛୁଆ ଶଳେ?
ହଉ, ଯଦି ଏ କଥାଟା ତମ ଗାଁ ସଭାପତିରେ ନ ପକଉଛି, ମତେ କହିବ। ତୁମ ଗାଁରେ ମୁଁ ଝାଡ଼ା ଯାଉ ତ ମୋ ଲୋଭଟା ନେଇଯିବ। ଝାଡ଼ା ପକେଇଦେଲେ ଏ ଖୁଣ୍ଡା ଗାଁ କୁକୁଡ଼ା ଟାଉଟର ଶଳା ତମେ। ଶଳା, ତମ ନାଁରେ ଯଦି ଗାଁରେ ନ ପକଉଛି, ମୋ ନାଁ ଶଳା ନରୋତ୍ତମ ଦାସ। ଶଳେ ଚୋର ଶଳେ। କେମିତି ଏଇକ୍ଷଣି ଯିବି ଘରକୁ? ମୋ ଝିଅ ଦେଖିଲେ କଣ କହିବ? ଏ ମା ଖାଉଛି ରେ, ଏ ମା, ମୋ ଲୁଗାପଟା ଆଣ ମା, ଶଶୁର ପୁଅ ସଉଲିଏ ଶଳା ନେଇଗଲେ ଗଲ। ଏ ମା ଖାଉଛି। ଏ ହେ ଶଳା, ଏ ଇଏ କି ପାଠ ରେ? ଝାଲ ନାଳ ହିଁ ପାଠ ହିଁ ପଢା ହଉଛି କି? ହଁ ଯେ, କୋଉ କୋର୍ସ ଥିବ ଟିଉସନ କଥା, କେତେବେଳେ କୋଉ ପାଠ ପଢା ହଉଛି ଜାଣିନି। ଏ ମା ଖାଉଛି, ମା ଖାଉଛି ଲୋ, ଏ ମା ଖାଉଛି।
ଆଜ୍ଞା ବାପା।
ଆଜ୍ଞା ବାପା, ଇଏ କି ଟିଉସନ? ସ୍କୁଲ ଯାକେ ଟିଉସନ ହଉଛି ଜାଣି। ଆଚ୍ଛା ସାରେ,
କଣ
ତମେ ଅସମୟରେ ମୋ ଘରକୁ କେମିତି?
କଥା କଣ କି ମାମୁଁ?
ହଁ, କୋଉ କଥା?
କଥା କଣ କି, ଏକେଷ୍ଟା କ୍ଲାସ ନ କଲେ ପରା କୋର୍ସ କମ୍ପ୍ଲିଟ ହଉନି। ଏ ସେଇଥିପାଇଁ ଦି ଭାଇ ଯାକ ଆମେ ମିଶି ହିଷ୍ଟ୍ରି ସାଙ୍ଗରେ ଜୋଗ୍ରାଫି ପହଞ୍ଚ କରୁଥିଲୁ।
ହଁ, ଓ, ହିଷ୍ଟ୍ରି ସାଙ୍ଗେ ଜିଓଗ୍ରାଫି ପୁରା ପହଞ୍ଚ।
ହବନି ନହେଲେ।
ହଉ, ଯାଉ, ନିଜ ପିଲା ଭାବି ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆସିକି ମୋ ଝିଅକୁ ପାଠ ପଢଉଛନ୍ତି।
ହଁ, କେତେ ନଷ୍ଟ ହେଇଗଲି, କେତେ ପରିଶ୍ରମ।
ହଉ, ଏବେ ଜଣା ପଡିବ। ଆଚ୍ଛା ମା ଖାଉଟି,
ବାପା, ବାପା, ବାପା,
କେତେ ପାଠ ପଢିଛୁ କହିଲୁ?
ବାପା, ହଁ, ମୁଁ ଏତେ ପାଠ ପଢିଛି ବାପା, ଏତେ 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 ପାଠ ପଢିଛି।
ହଁ, ଏତେ ପଢିଛୁ, ଏତେ ପଢିଛୁ, ଏତେ ପଢିଛୁ।
ଦେଖି କହିଲ,
ହଉ, ପ୍ରଶ୍ନ ତ ଏବେ ପଚାରିବା, ଉତ୍ତର ଦଉ।
ହଁ ହଁ ହଁ।
ସାରେ, ଗୋଟେ ପ୍ରଶ୍ନ ପଚାର, ପଚାର।
ହଁ, ଦେଖି କହିଲ, ଓଡ଼ିଶାର କେଉଁ ନଦୀ କୂଳରେ ଚଣ୍ଡାଶୋକରେ ଧର୍ମାଶୋକ ପରିଣତ ହୋଇଥିଲା?
ଦୟାନଦୀ, ଦୟାନଦୀ, ଦୟାନଦୀ।
ଦେଖି ଆଉ ଗୋଟେ କହିଲ, ତାଜମହଲ କିଏ ନିର୍ମାଣ କରିଥିଲେ?
ହଁ,
ସାହାଜନ, ସାହାଜନ।
ଦେଖିଲ ତ, ଚଟାପଟ ପ୍ରଶ୍ନ,
ହଁ।
ଫଟାଫଟ
ଫଟାଫଟ ଉତ୍ତର।
ନା, ପାଠ ଶୋଇନି, ପାଠ ପଢିଲେ ଭଲ ମନେ ନା।
କେତେ ପରିଶ୍ରମ।
ଆଦ୍ୟା ପାଠ ତ ଶୋଇନି ପଢିଲେ ମନେ ରହିବ। ଆଚ୍ଛା ଝିଅ, ଆଇଲୁ।
ବାପା,
ସାର୍ ତ ପଚାରିଲେ କହିଦେଲୁ, ମୁଁ ଏବେ ପଚାରିବି ବୁଢା କାଳିଆ ପାଠ।
ବାପା, ବାପା, ବାପା।
କହ, ପ୍ରଥମ ପାଣିପଥ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା?
ହଁ।
କହିଦିଅ, କହିଦିଅ ଛାତ୍ରୀ।
କୁହ।
ବାପା, ବାପା, ବିପିନ ସାର୍ ମୋ ମଧ୍ୟରେ ହେଇଥିଲା।
ଓ ପାଳନା ସାର୍ ତୋ ସହିତ ହେଇଥିଲା।
ହଁ
ହଉ, ଏବେ କହିଲୁ ମା, ଦ୍ୱିତୀୟ ପାଣିପଥ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା କହ।
ହଁ ହଁ। ଏବେ ଧର୍ମ।
ଈଶ୍ୱରା ମଲାରେ
ଶଳା, ୟା ଭିତରେ ଦିଟା ଯୁଦ୍ଧ ସରିଲାଣି।
ଡବଲ।
ମୁଁ ଶଳାଟି ଭକୁଆ। ହଁ, ମୁଁ ଭକୁଆ ତ ଆଉ ଶଳା ଭକୁଆ ମୁଁ।
ଏ ପାଣି ଢାଳ।
ଖାଇବି ବାପା, ଖାଇବି।
ମାକୁନୁ ମାଇପ ଝିଅ, ଖାଇବି। ଆବେ ଖାଇ ଖାଇ ତୋ ପେଟରେ ଆଉ ଜାଗା ଅଛି? ଆଁ ଶଳା ଖାଇବି। ଏଇ ଶଳା, ଆଜି ଖାଇବି, ଖାଇବି। ମାକୁନିଆ ମାଇପ ଝିଅ।
ଏ ଜନ୍ମ ତ କରିଯା, ଜନ୍ମରୁ ଖାଉଛି ଆଉ।
ଆଚ୍ଛା, ଏ ଶଳା, ଆଜିକାଲି ଟିଉସନ ମାଷ୍ଟର କଣ କଣ ଗୁଡାକ ଏଇଭଳିଆ ଇଏ ଟାଉଟର ମୁଁ ଜାଣିନଥିଲି ଭାଇ।
କଣ ହେଲା?
ଆପଣଙ୍କୁ କହୁଛି, ଘରେ ରଖିନି ଟିଉସନ ମାଷ୍ଟର, ଏବେ ଛୁଆକୁ ପଢେଇବିନି। ଶଳା ଝିକୁ ତ ଯାହା ପଢେଇବେ ପଢେଇବେ, ଯାହା କରିବେ କରିବେ, ଶଳା ମାକୁ ଟିଉସନ ଦେବେନି, ଛାଡ଼ିଦେବେ। ହଁ, ଏଇ ଆଉ ଟିକେ ଆଉ
ବାପା, କୁଆଡ଼େ?
ଆଚ୍ଛା ମା, ତୋର ଆଜି ଠାରୁ ଟିଉସନ ଆଉ ଯିବା ଦରକାର ନାହିଁ।
ବାପା, ନା ନା, ବାପା ନାଇଁ, ବାପା ନାଇଁ।
ବହୁତ
ପାଠ ପଢିବି।
ତୁଇ ବାଳ ପଢିବୁ।
କୋର୍ସ କମ୍ପ୍ଲିଟ ହେଇନି।
କୋର୍ସ କମ୍ପ୍ଲିଟ ହେଇନି।
ମୋ ବୋପାର କଣ ଗଲା ବେ ଶଳେ?
ଫେଲ ହେଇଯିବ।
ଫେଲ ହେଇଯିବ, ଫେଲ।
ଏଇଟା ଫେଲ ହେଇଯିବ।
ଫେଲ।
ମୁଁ ତ ମୋ ଝିଅ ଆଉ ଟିଉସନ କରିବନି, ତମେ ତ ପୁରା ଘରକୁ ଯିବ।
ହଁ।
ମୁଁ ଅଲଗା ମାଷ୍ଟର ଟିଉସନ କରିବି।
ହଁ।
ଆଉ ତମ ବୋପାର କଣ ମୋ ଟିଉସନ ନହେଲେ
ସାର, ତାହେଲେ ଆମେ ଛାଡ଼ିବୁନି, ଯାହା କରିବୁ।
ଛାଡ଼ିବନି?
ଏ ଭାଇ, ଆମର ଦରକାର ଥିଲା ବେଳକୁ ଡାକୁଛନ୍ତି, ଯେତେବେଳେ ସବୁ ସରିଯାଉଛି ଆମକୁ କହୁଛନ୍ତି ପଳ ମ।
ଛାଡ଼ିବନି ତ?
ନା।
ଛାଡ଼ିବନି?
ନା।
ଛାଡ଼ିବନି ତ?
ନା।
ଆରେ ଚାଲି ଯାଅ, ଯୋଉ ପାଷାଣ୍ଡ ଏ ଜନମ ଜଣା ନାହିଁ। ତମ ପରି ମୂର୍ଖ ସମାଜକୁ ଦୁଃଖ, ଆରେ ତମ ପରି ମୂର୍ଖ ସମାଜକୁ ଦୁଃଖ, ତମ ମୁଖେ ଟିକେ ଲଜ୍ଜା ନାହିଁ।
ରେଶମ ହର ଖାଉଟିକୁ ଯାଇ ଶିରେ କର କରିଲ ହରଣ, ଘରକୁ ନେଇଲ କରିବା ଘର ସଂସାରରେ।
ଅଷ୍ଟମ ଆଦେଶ ଶୁଣିଲ ଅନୁଜ, ଯାଇ ଘରେ ଖାଉଟିର କର। ଆସନ ସୁନ୍ଦରୀ ମୋ ପ୍ରାଣ କେଶରୀ, କରିବା ଘର ସଂସାର।
ତମେ
ଏ ସରିନି,
କୋର୍ସ କମ୍ପ୍ଲିଟ ହେଇନି।
ତୋ ମାକୁ ନେଇ
ସରିନି। ଖାଉଟି, I love you.
ଏ ଥୁ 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 ଥୁ।
Bye.
ଖାଉଟିଆ ଲଗଉଛୁ ତୋ ମାକୁ ତୁ ଆଜିକାଲି ଟିଉସନ ମାଷ୍ଟର ଗୁଡାକ ଏମିତି ମୁଁ ଜାଣନ୍ତି ଏତେ ହାରାମି।